ପଟାଙ୍ଗୀସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପୁରାତନ ଛାତ୍ର ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ରାଜ୍ୟପାଳ ଓ ରାଷ୍ଟପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ବିନୋଦ ଚନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଶ୍ରୀ ଜେନା ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ନୃସିଂହନାଥ ବେହେରାଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଯଥା ରାମପ୍ରସାଦ ଚୌଧୁରୀ, ଚନ୍ଦ୍ରଶେଖର ଚୌଧୁରୀ, ପିଣ୍ଡରିକା ଚୌଧୁରୀ, ବିକାଶ ପାଣିଗ୍ରାହୀ, ଦୁର୍ଗାପ୍ରସାଦ ପାଣିଗ୍ରାହୀ, ପି ଭାନୁମୂର୍ତ୍ତି, ଏନ୍ ମୋହନ ରାଓ, ସରଳା ପାଣିଗ୍ରାହୀ, ବଳରାମ ବାରିକ ପ୍ରମୁଖ ପାଛୋଟି ନେଇଥିଲେ। ଶ୍ରୀ ଜେନା ଶ୍ରୀଜୀଉଙ୍କ ଦର୍ଶନ କରି ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ତେବେ ପରିଚାଳନା କମିଟିର ସଭାପତି ଶ୍ରୀ ନୃସିଂହନାଥ ବେହେରାଙ୍କୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲବଙ୍ଗଲତା ବାରିକ, ଶିକ୍ଷୟିତ୍ରୀ ନିବେଦିତା ହରିଚନ୍ଦନ, ସନ୍ତୋଷିନୀ ପାଣିଗ୍ରାହୀ, କଳ୍ପତରୁ ବରାଳ, ମାଳତୀଲତା ବାରିକ, ବିସ୍ମିତା ବିଷୋୟୀ, ଶୁଭଶ୍ରୀ ପାଣିଗ୍ରାହୀ ଓ ପ୍ରକାଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଜେନାଙ୍କୁ ଏକ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଜେନା ଉଭୟ ରାଜ୍ୟପାଳ ଓ ରାଷ୍ଟପତି ପୁରସ୍କାର ପ୍ରାପ୍ତ ଅବସର ଗ୍ରହଣ କରିଥିବା ଶିକ୍ଷକ। ସେ 1973 ମସିହାରେ ଏହି ବିଦ୍ୟାଳୟରେ ପ୍ରଥମ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଆଜି ସେ ଦଶମ ଶ୍ରେଣୀର ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପାଦେୟ ପରାମର୍ଶ ଦେଇ ଆଗାମୀ ବୋର୍ଡ଼ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ବିଦ୍ୟାଳୟର ସୁନାମ ବଢ଼ାଇବାର କାମନା କରିଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।